ବିଶେଷ ଭାବରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ କେଉଁଭଳି ଭାବରେ ରାଜଧାନୀର ଛାତି ଉପରେ ବେଆଇନ ଆଲିଶାନ ବଙ୍ଗଳା ନିର୍ମାଣ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏହାକୁ ଭାଙ୍ଗି ଦିଆଯାଉଛି। ସାଧାରଣ ଲୋକଙ୍କ ଭିତରେ ତ ପ୍ରଶ୍ନ ଅନେକ ରହୁଛି, କିନ୍ତୁ ଅନ୍ୟପଟେ ଯିଏ ବିଭାଗ ଯାଇଛି ଏବଂ ଯିଏ ବିଭାଗ ସ୍ପଷ୍ଟ ଭାବରେ ଇଏ ପ୍ରତିକ୍ରିୟା ମଧ୍ୟ ରଖୁଛି କି ଯଦି ଇଲିଗାଲ କନଷ୍ଟ୍ରକ୍ସନ ହୋଇଥିବ ତାହେଲେ ନିଶ୍ଚିନ୍ତ ଭାବରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ବବି ବଙ୍ଗଳା ଆଉ ରହସ୍ୟ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଯେଉଁଭଳି ଭାବରେ ଗତକାଲି ଚିତ୍ର ଆସିଲା ଯେ ସରକାରୀ କ୍ୱାର୍ଟର ଭିତରେ ଟ୍ରି ହାଉସ୍ କଥା କୁହାଯାଉ, ଅଣ୍ଡରଗ୍ରାଉଣ୍ଡ ଘର କଥା କୁହାଯାଉ, ଏଗୁଡ଼ିକ କାହିଁକି ନିର୍ମାଣ ହେଇଥିଲା? ଯଦି ଏଗୁଡ଼ିକ ନିର୍ମାଣ ହେଇଥିଲା ତାହା ଯିଏ ଡିପାର୍ଟମେଣ୍ଟର ପରମିସନ୍ ଥିଲା କି? ଯିଏ ଡିପାର୍ଟମେଣ୍ଟର ଅନୁମୋଦନ ନେଇ ପ୍ରଣବ ପ୍ରକାଶ ଦାସ ଏଭଳି ଗୃହ ନିର୍ମାଣ କରିଥିଲେ କି? ଏବଂ ଦିନ ତମାମ ଯେତେବେଳେ ଚର୍ଚ୍ଚା କରାଗଲା, ତାପରେ ଆପଣ ଜାଣିଥିବେ ଯିଏ ବିଭାଗର 3 ଜଣ ମଧ୍ୟ ଅଧିକାରୀ ସେ କ୍ୱାର୍ଟରକୁ ଯାଇଥିଲେ, ଯେଉଁମାନେ ସ୍ଥିତି ଅନୁଧ୍ୟାନ କଲେ, କେତେ ବେଆଇନ ସବୁ କାର୍ଯ୍ୟ ହେଇଛି, କେତେ ଘର ନିର୍ମାଣ ହେଇଛି, ଯେଉଁମାନେ ତଦନ୍ତ କଲେ ଏବଂ ଏଗୁଡ଼ିକୁ କାହିଁକି ଭଙ୍ଗାଗଲା ସେ ସଂକ୍ରାନ୍ତରେ ତଦନ୍ତ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ସେମାନଙ୍କ ରିପୋର୍ଟ ଦେଇସାରିଛନ୍ତି। ଗତକାଲି ଆପଣ ଜାଣିଥିବେ ସନ୍ଧ୍ୟା ସମୟରେ ଏକ ଟିମ୍ ମଧ୍ୟ ଯାଇକି ଛାନଭିନ କରିଥିଲେ, ରିପୋର୍ଟ ମଧ୍ୟ ଦେଇସାରିଛନ୍ତି। ଆଉ ଏ ଘଟଣା ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ପୁରା ନଜର ରଖିଛନ୍ତି ଏବଂ କାହିଁକି ସେଠି ଏତେ ବଡ଼ ସବୁ ନିର୍ମାଣ ହେଇଥିଲା, ଯଦି ନିର୍ମାଣ ହେଇଥିଲା ତାହେଲେ ପରମିସନ୍ ନିଆଯାଇଥିଲା କି? ଏବଂ ଯେଉଁ କୁହାଯାଉଛି 2019 ଅଗଷ୍ଟ 6 ତାରିଖରେ ନିଜ ଦଖଲକୁ ପ୍ରଣବ ପ୍ରକାଶ ଦାସ ଏଇ କ୍ୱାର୍ଟର ନେଇଥିଲେ ଏବଂ ଏଇ କ୍ୱାର୍ଟର କେଉଁମାନେ ପାଇପାରିବେ? ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ, ଆଇଏଏସ୍ ର୍ୟାଙ୍କର ଅଧିକାରୀଙ୍କୁ ଟାଇପ୍ 8 କ୍ୱାର୍ଟର ମଧ୍ୟ ଦିଆଯାଇଥାଏ, ଯାହା ପ୍ରାବଧାନ ଥାଏ, ଯାହା ସରକାରୀ ନିୟମ କହୁଛି। ତେଣୁ ଆପଣ ଜାଣିଥିବେ ଦୁଇଟି କ୍ୱାର୍ଟରର କିଛି ଅଂଶକୁ ମିଶାଯାଇ ଏ କ୍ୱାର୍ଟର ମଧ୍ୟ ନିର୍ମାଣ କରାଯାଇଥିଲା। ସେ କ୍ୱାର୍ଟର ଗୁଡ଼ିକ ଥିଲା VIIMR1, ତା ସହିତ VIIR1। କ୍ୱାର୍ଟରର 40%କୁ ମିଶାଇ ଏ ନିର୍ମାଣ କରାଯାଇଥିଲା ଏବଂ ପ୍ରାୟ 2500 ବର୍ଗଫୁଟ ଅଞ୍ଚଳର ବିଶାଳ ବଙ୍ଗଳା ସେଠି ନିର୍ମାଣ କରାଯାଇଥିଲା। କ୍ୱାର୍ଟର ଏବଂ କ୍ୱାର୍ଟର ଛାଡ଼ିବା ପୂର୍ବରୁ ଏହି ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ଏବଂ ସେ ମଧ୍ୟ କହିଥିଲେ ମୁଁ ଯେମିତି କ୍ୱାର୍ଟର ନେଇଥିଲି ସେମିତି କ୍ୱାର୍ଟର ମୁଁ ମଧ୍ୟ ଫେରାଇ ଦେବି। କିନ୍ତୁ କଥା ଆସୁଛି ଏଠି ନିର୍ମାଣ କରିବା ପାଇଁ ଆଉ ଭାଙ୍ଗିବା ପାଇଁ ବବି ଦାସକୁ ବା ପ୍ରଣବ ପ୍ରକାଶ ଦାସକୁ କିଏ ଅଧିକାର ଦେଇଥିଲା? ଏବଂ ଗତକାଲି ମଧ୍ୟ ପ୍ରଣବ ପ୍ରକାଶ ଦାସ କହିଲେ 5 ତାରିଖ ନୋଟିସ୍ ଆଉ ପୋଜେସନ୍ 15 ତାରିଖ ପର୍ଯ୍ୟନ୍ତ କହିଲେ। ତେଣୁ ଏବେ କଥା ଆସୁଛି ଯିଏ ଡିପାର୍ଟମେଣ୍ଟ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବ ଏବଂ ଆପଣ ଦେଖିବେ ଯେଉଁ ନିୟମ ଗୁଡ଼ିକ ରହିଛି ଯିଏ ଡିପାର୍ଟମେଣ୍ଟ ଯଦି ବେଆଇନ ଭାବେ ନିର୍ମାଣ ହେଇଥିବ, ଭଙ୍ଗା ଯାଇଥିବ, ତାହେଲେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ନେଇପାରିବେ? ପ୍ରଥମ ନିୟମ ରହିଛି ସ୍ୱତନ୍ତ୍ର ଆବାସିକ ସଂଶୋଧନ ରୁଲ୍ 1959 ଧାରା 30 ଖ ଏବଂ ଧାରା 31ରେ ହୋଇପାରିବ କାର୍ଯ୍ୟାନୁଷ୍ଠାନ। ଇଏ ହେଉଛି ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି ବେଆଇନ ନିର୍ମାଣ ପାଇଁ OPDR ଆକ୍ଟରେ ସାର୍ଟିଫିକେଟ୍ କେସ୍ ମଧ୍ୟ କରାଯାଇପାରିବ ଯେଉଁ ନିୟମ। ତୃତୀୟ ନିୟମ କ'ଣ ରହିଛି? ଧାରା 31 ଅନୁସାରେ ଆଦାୟ କରାଯାଇପାରିବ ମୋଟା ଅଙ୍କର ଜରିମାନା। ଏବଂ ଥାର୍ଡ ନିୟମ କହୁଛି ଘର ଭଡ଼ା ବାବଦରେ ଦେଇଥିବା ଟଙ୍କାର 5 ଗୁଣ ଆଦାୟ କରିପାରିବ ଯିଏ ବିଭାଗ। ଏବଂ ପରବର୍ତ୍ତୀ ନିୟମ କହୁଛି ବେଆଇନ ନିର୍ମାଣ ଚିହ୍ନଟ ହେବା ଦିନରୁ ଜରିମାନା ଆଦାୟ ପାଇଁ ନିୟମ ରହିଛି। ତେଣୁ ମୁଁ ଆପଣଙ୍କ ସାମ୍ନାରେ ଯେଉଁ 5ଟି ନିୟମ କହୁଥିଲି ଯାହା ଜିଏ ଡିପାର୍ଟମେଣ୍ଟରେ ରହିଛି ଯେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ତେଣୁ ଏବେ ଜିଏ ଡିପାର୍ଟମେଣ୍ଟ କୋର୍ଟରେ ବଲ୍ ହୋଇଛି, ଜିଏ ଡିପାର୍ଟମେଣ୍ଟ କିଭଳିଆ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଗତକାଲି ତ 3 ଜଣ ଟିମ୍ ଯାଇଥିଲେ, ସେମାନେ ମଧ୍ୟ ରିପୋର୍ଟ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦେଇସାରିଛନ୍ତି। ସରକାର ମଧ୍ୟ ସେ ଘଟଣା ବାବଦରେ ନଜର ରଖିଛନ୍ତି। ଏବେ କି ପ୍ରକାରର ପଦକ୍ଷେପ, କୋର୍ସ ଅଫ୍ ଆକ୍ସନ କ'ଣ ନିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। ସୌମ୍ୟା,
ନିହାତି ଭାବରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ବବିଙ୍କର ଆଲିଶାନ ବଙ୍ଗଳାକୁ ନେଇ ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ଯିଏ ବିଭାଗ ଯଦି ଇଲିଗାଲ କନଷ୍ଟ୍ରକ୍ସନ ହୋଇଥିବ ତାହେଲେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।